Friends, welcome to my YouTube channel Knowledge is Power. I hope ସମସ୍ତେ ଭଲରେ ଥିବେ, ବିନ୍ଦାସରେ ଥିବେ, ପାଠ ପଢ଼ୁଥିବେ, ନିଜ ଲାଇଫ୍କୁ ଏନ୍ଜୟ କରୁଥିବେ। ତ ଫ୍ରେଣ୍ଡସ୍ ମାନେ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ଜାଣିଥିବେ ତ ମୁଁ ଆପଣମାନଙ୍କର ସୌଭାଗିନୀ ଆଣ୍ଡ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟାକି ନଲେଜ୍ is power, ସେଠିକି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଏଇ ନୂଆ ଭିଡ଼ିଓରେ ଆମେ ଦେଖିବା ଆମର ତିନି ତୁଣ୍ଡରେ ଯେଉଁ ସାହିତ୍ୟ ଜ୍ୟୋତିର ଆମେ ଯେଉଁଟା କମ୍ପ୍ଲିଟ୍ କରିସାରିଥିଲା ଅଲରେଡ଼ି, ତାର ଏକ ମାର୍କିଆ କୋଶ୍ଚିନ୍ ଆଣ୍ଡ ତା'ର ଆନ୍ସର୍ କ'ଣ ରହିଛି ଦେଖିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯିଏ ବି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ସେସବୁକୁ ଯାଇ ୱାଚ୍ କରନ୍ତୁ, ତାହେଲେ ଆପଣ ଯାଇ କିଛି ବେନିଫିଟ୍ ପାଇପାରିବେ। ତ ଆଜିର ଭିଡ଼ିଓଟି ଆମେ ଏବେ ଷ୍ଟାର୍ଟ କରିବା ବିନା ଟାଇମ୍ ୱେଷ୍ଟ କରିକି। ତ ନେକ୍ସଟ ଚାଲନ୍ତୁ, let's started. ତ 1 ନମ୍ବର କୋଶ୍ଚିନ୍ ଅଛି, ଗଣତନ୍ତ୍ର ସମ୍ପର୍କରେ ଅନେକ କ'ଣ କହନ୍ତି? କ'ଣ କହନ୍ତି ନା ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ, ଏହା ହିଁ ସମସ୍ତେ କହନ୍ତି। ତ ଆପଣ ଏଠି ଆନ୍ସର୍ ଲେଖିପାରିବେ କି ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ। 2 ନମ୍ବର କୋଶ୍ଚିନ୍ ଅଛି, ଗଣତନ୍ତ୍ର କାହାକୁ କୁହାଯାଏ? ତ ଗଣତନ୍ତ୍ର କାହାକୁ କୁହାଯାଏ ନା ଗଣଙ୍କ ପାଇଁ, ଗଣଙ୍କ ଦ୍ୱାରା ଓ ଗଣଙ୍କର ଶାସନକୁ ହିଁ ଗଣତନ୍ତ୍ର କୁହାଯାଏ। ଆପଣମାନେ ଏଇଟା ବହୁତ ଛୋଟବେଳୁ ଜାଣିଥିବେ, ଆପଣଙ୍କର ମେନସନ୍ ହେଇଥାଏ ବହିରେ, ଏଠି ବି ଏଇ ଯେଉଁ ପ୍ରୋଜ୍ରେ ବି ଆପଣଙ୍କର ମେନସନ୍ ହେଇଛି, ବୁଝିପାରିଲେ? ତ 3 ନମ୍ବର କୋଶ୍ଚିନ୍, ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ କ'ଣ? ତାହେଲେ ଗଣତନ୍ତ୍ରର ବିଶେଷତ୍ୱ କ'ଣ? ମୁଁ ଆପଣଙ୍କୁ ସବୁ ଯେତେବେଳେ ମୁଁ ଭିଡ଼ିଓ କରୁଥିଲି, ଆମର ଏଇ ଯେଉଁ ଟେକ୍ସଟର ଭିଡ଼ିଓ କରିଥିଲି, ଆପଣମାନଙ୍କୁ ସବୁ ଡିଟେଲ୍ସରେ ବୁଝେଇଥିଲି। ତ ପ୍ରଧାନ ବିଶେଷତ୍ୱ କ'ଣ ନା ଗଣଙ୍କ ଦ୍ୱାରା ଶାସନ। ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ପ୍ରଧାନ ବିଶେଷତ୍ୱ, ବୁଝିପାରିଲେ? ତ 4 ନମ୍ବର କୋଶ୍ଚିନ୍, କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି? ଓଭିୟସଲି ଗଣତନ୍ତ୍ର ଶାସନ, ବୁଝିପାରିଲେ? ତ 5 ନମ୍ବର, ଗଣତନ୍ତ୍ର ଶାସନରେ କିଏ ଏକ ଅଭିନ୍ନ? କିଏ ନା ଶାସକ ଓ ଶାସିତ। ଠିକ୍ ଅଛି, ମୁଁ ଯେଉଁଟା କହୁଛି ଆନ୍ସର୍, ଆପଣମାନେ ତାକୁ ଭିଡ଼ିଓ ପଜ୍ କରିକି ଆପଣମାନେ ତା ସାଇଡ଼୍ରେ you can write it, ବୁଝିପାରିଲେ? ତ 6 ନମ୍ବର କୋଶ୍ଚିନ୍, ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା କିପରି ମନେ ହୁଏ? କିପରି ମନେ ହୁଏ ନା ଲଙ୍କାରେ ହରିଶବ୍ଦ ପରି। ମୁଁ ଆପଣଙ୍କୁ ସବୁ ବୁଝେଇଛି ଆମର ଭିଡ଼ିଓରେ, ଯେଉଁ ଭିଡ଼ିଓରେ ମୁଁ ଏ ପାଠଟା ଆଲୋଚନା କରୁଥିଲି, ସେଠି ମୁଁ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଡିଟେଲ୍ସରେ ବୁଝେଇଛି। ଯିଏ ବି କେହି ଦେଖିନାହାନ୍ତି, ଆପଣମାନେ ପ୍ଲିଜ୍ ସେସବୁକୁ ମୋ ଚ୍ୟାନେଲକୁ ଭିଜିଟ୍ କରି ଯାଇ ଦେଖିଦିଅନ୍ତୁ। ତାପରେ 7 ନମ୍ବର କୋଶ୍ଚିନ୍, ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି? କେଉଁମାନେ ଶାସନକର୍ତ୍ତା ହୁଅନ୍ତି ନା ଜନତାର ପ୍ରତିନିଧି। ଠିକ୍ ଅଛି। 8 ନମ୍ବର କୋଶ୍ଚିନ୍, ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି କୁହାଯାଏ? କ'ଣ ବୋଲି କୁହାଯାଏ? ମେରୁଦଣ୍ଡ, ବ୍ୟାକବୋନ୍। ସେଟା ମେନ୍, ସେଇଟା ମେରୁଦଣ୍ଡ ଷ୍ଟ୍ରଙ୍ଗ ରହିଲେ ସିନା ଆମର ଗଣତନ୍ତ୍ରଟା ସଫଳ ହେବ। ତ ତାର ମାନେ ଲୋକ ପ୍ରତିନିଧି ମନୋନୟନ ହେଉଛି ତାର ମେରୁଦଣ୍ଡ। 9 ନମ୍ବର କୋଶ୍ଚିନ୍, ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ କେଉଁ ଜ୍ଞାନରେ ସୁଶିକ୍ଷିତ? କେଉଁ ଜ୍ଞାନ ନା ଶାସନ ସମ୍ବନ୍ଧୀୟ ଜ୍ଞାନ। ଓକେ। ତ 10 ନମ୍ବର କୋଶ୍ଚିନ୍, ଯେଉଁ ଦେଶର ଜନତା ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ କ'ଣ ବିଶେଷ ଭାବରେ କାମ କରେ? କ'ଣ କାମ କରେ ନା ପ୍ରୋପାଗାଣ୍ଡା, ଯେଉଁଟା ପ୍ରଚାର ଶକ୍ତି ଆମର ଅଛି। ଯେଉଁ ଦେଶର ଜନତା ନିଜ ନିଜ ଜନପ୍ରତିନିଧିକୁ ଠିକ୍ସେ ବାଛିପାରିବେନି, ତ ସେଠି ପ୍ରୋପାଗଣ୍ଡା ହିଁ କାମ କରିବ, ମୁଁ ଆପଣଙ୍କୁ କହିଛି ଆଗରୁ। 11 ନମ୍ବର କୋଶ୍ଚିନ୍, ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? କାହାର ଜୟ ହୁଏ ନା ପ୍ରୋପାଗଣ୍ଡା ଓଭିୟସଲି। 12 ନମ୍ବର କୋଶ୍ଚିନ୍, ଆଗନ୍ତୁକକୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ କ'ଣ ପଚାରିଥିଲେ? କ'ଣ ପଚାରିଥିଲେ? ପାଣୁକିରେ? ମାନେ ପୁରୋହିତ ଟିକେ ଡରିକି ଫାଷ୍ଟ ପଚାରିଥିଲେ, ପାଣୁକିରେ, ଏମିତି ପଚାରିଥିଲେ। ଓକେ। 13 ନମ୍ବର କୋଶ୍ଚିନ୍, ଗୋସାଇଙ୍କୁ କିଏ ଛେଳିଟିଏ ଦାନ ଦେଇଥିଲେ? ଯଜମାନ। ଠିକ୍ ଅଛି। ତ ଏଇଟା ଆପଣଙ୍କୁ ଟିକେ ମାନେ ମାଇଣ୍ଡରେ ରଖିବାକୁ ପଡ଼ିବ। ବେଳେବେଳେ ଆମେ ଟୋଟାଲି ପ୍ରୋଜ୍ ପଢ଼ିଦେଉ, କିନ୍ତୁ ଏଇ ସିଲି ସିଲି ମାନେ ଏଇ ଛୋଟ ଛୋଟ କୋଶ୍ଚିନ୍ ପ୍ରତି ଆମେ ମାନେ ଧ୍ୟାନ ଦେଉନା, ଆମେ ମେନ୍ ମେନ୍ ପଏଣ୍ଟକୁ ଦେଉ। କିନ୍ତୁ ଏଇ ଯେଉଁ କିଏ ଛେଳିଟି ଦାନ ଦେଇଥିଲେ, ଏଇଟା ବି ବେଳେବେଳେ ଏକ୍ଜାମ୍ରେ ଆସିଯାଏ, ତ ଆପଣ ଟିକେ ଧ୍ୟାନ ଦେବେ। 14 ନମ୍ବର କୋଶ୍ଚିନ୍, କାହାକୁ ଦେଖି ଗୋସାଇଁ ଘାବରାଇ ଯାଇଥିଲେ? ମୁଁ ଆପଣଙ୍କୁ କହିଥିଲି, ଘାବରାଇ ଯାଇଥିଲେ ମିନ୍ସ ଆପଣ ପାଣୁ ହିଁ ଲେଖିବେ, ତାର ଠିକ୍ ଆନ୍ସର୍ ହେବ ପାଣୁକୁ। 15 ନମ୍ବର କୋଶ୍ଚିନ୍, ଗୋସାଇଁଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? କିଏ ଥିଲା ନା ବିରାଟକାୟ ପୁରୁଷ ମିନ୍ସ ଆପଣ ସବୁବେଳେ ଲେଖିବେ ଅଗାଧୁ, ବୁଝିପାରିଲେ?
ତ ଚାଲନ୍ତୁ ନେକ୍ସଟକୁ ଯିବା। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ, ଅଗାଧୁ କେଉଁ ଉଦ୍ଦେଶ୍ୟରେ ବାହାରିଛନ୍ତି? ମାନେ ଅସଂଖ୍ୟ ବାହାରିଛନ୍ତି ପାଣୁ, ରାଧୁ, ଅଗାଧୁ, ବୁଝିପାରିଲେ? କେଉଁ ଉଦ୍ଦେଶ୍ୟରେ ସେମାନେ ବାହାରିଛନ୍ତି ନା ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ। ବୁଝିପାରିଲେ ଏହାର ଆନ୍ସର୍? 17 ନମ୍ବର କ୍ୱେଶ୍ଚିନ୍, ଅନେକ କ୍ଷେତ୍ରରେ ପାଣୁ, ରାଧୁ, ଅଗାଧୁମାନଙ୍କର ଜୟ ହେବାର କାରଣ କ'ଣ? ମାନେ ସବୁ ଜାଗାରେ ପ୍ରାୟ ପାଣୁ, ରାଧୁ, ଅଗାଧୁମାନଙ୍କର ଜୟ ହେଉଛି, ତା'ର କାରଣ କ'ଣ ନା ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ ହେବେ, ସେଠି ଏମାନଙ୍କର ହିଁ ଜୟ ହେବ ନା। ବୁଝିପାରିଲେ? ତ 18 ନମ୍ବର କ୍ୱେଶ୍ଚିନ୍, ଗୁଣହୀନ ଓ ନୀତିହୀନ ପ୍ରତିନିଧିମାନେ କିପରି କ୍ଷମତା ପାଉଛନ୍ତି? ମାନେ ଯାହାଙ୍କ ପାଖରେ, ଯେଉଁ ପ୍ରତିନିଧିମାନଙ୍କ ପାଖରେ ଗୁଣ ନାହିଁ କି ନୀତି ନାହିଁ, ସେମାନେ କେମିତି କ୍ଷମତା ପାଉଛନ୍ତି ନା ପ୍ରଚାର ଶକ୍ତି ବଳରେ। ଏମିତି ପ୍ରଚାର କରାଯାଉଛି ଯେ ସେମାନେ ବି କ୍ଷମତା ପାଇଯାଉଛନ୍ତି, ଅଯୋଗ୍ୟ ବ୍ୟକ୍ତିମାନେ ବି ତାଙ୍କର କ୍ଷମତା ପାଉଛନ୍ତି। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଗୁଣହୀନ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ କେଉଁ ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି? କେଉଁ ନ୍ୟାୟ ନା ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟରେ। ଓକେ, ଠିକ୍ ଅଛି। ମୁଁ ଏଇଟା ଆପଣଙ୍କୁ କେମିତି କ'ଣ ବଣ୍ଟା ଯାଇଛି, କେମିତି କ'ଣ ଇଏ କରାଯାଇଛି, ମୁଁ ଆପଣଙ୍କୁ କହିଥିଲି ମୋର ଯେଉଁ ପାଠର ଭିଡ଼ିଓ ମାଧ୍ୟମରେ, ଆପଣ ସେଇଟା ଚେକ୍ କରିନେବେ। 20 ନମ୍ବର କ୍ୱେଶ୍ଚିନ୍, ଜନତା ଜନାର୍ଦ୍ଦନ କାହା ପରି ଓଠ ଚାପି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି? ମାନେ ସୁବିଧା ଯେହେତୁ ଜନତା ପାଉନାହାନ୍ତି, ତ କାହା ପରି ସେମାନେ ଅନେଇ ରହୁଛନ୍ତି ମିଟ ମିଟ କରି ନା ଦୁଇ ବିରାଡ଼ିଙ୍କ ପରି। ଠିକ୍ ଅଛି। 21 ନମ୍ବର କ୍ୱେଶ୍ଚିନ୍, ନେତାମାନଙ୍କର ରାଜନୈତିକ ପଟ ପରିବର୍ତ୍ତନ ପରେ କେଉଁ ଖେଳ ଆରମ୍ଭ ହୁଏ? କେଉଁ ଖେଳ ଆରମ୍ଭ ହୁଏ ନା ବାଉଁଶ ରାଣୀ ଖେଳ ହୁଏ। ବୁଝିପାରିଲେ ଆପଣ? ତ 22 ନମ୍ବର କ୍ୱେଶ୍ଚିନ୍, ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ମେଣ୍ଢାଶାଳ ଭିତରେ କେମିତି ରହେ ଗଧିଆ ନା ମେଣ୍ଢାର ପୋଷାକରେ ହିଁ ରହିବ। ଠିକ୍ ଅଛି। 23 ନମ୍ବର କ୍ୱେଶ୍ଚିନ୍, କେଉଁ ଶାସନ ଶ୍ରେଷ୍ଠ ଶାସନ ବୋଲି ଲେଖକ କହିଛନ୍ତି? କେଉଁ ଶାସନ ଶ୍ରେଷ୍ଠ ଶାସନ ଆପଣ ଭାବୁଛନ୍ତି? ମୁଁ ଜାଣିଛି ଆପଣମାନେ ଗଣତନ୍ତ୍ର ଶାସନ ହିଁ ଭାବୁଥିବେ, ଆଉ ଗଣତନ୍ତ୍ର ଶାସନ ହିଁ ଠିକ୍। ବୁଝିପାରିଲେ? ତ 24 ନମ୍ବର କ୍ୱେଶ୍ଚିନ୍, ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ କାହାକୁ ଦାୟୀ କରାଯାଇଛି? କାହାକୁ ଦାୟୀ ନା ଆମେ ନିଜେ ହିଁ ଦାୟୀ ଏଥିପାଇଁ। ଯାହା ବି ହେଇଛି, ମାନେ କଥାରେ ଥାଏ ଯେ ଯେଉଁ ଶାସନ ପାଇଁ ଉପଯୁକ୍ତ ତାକୁ ସେଇ ଶାସନ ହିଁ ଦିଆଯାଇଥାଏ। ତ ଆଜି ଯେଉଁଭଳି ବି ଶାସନର ପରିସ୍ଥିତି ହେଉଛି, ତ ସେଥିପାଇଁ ଆମେ ନିଜେ ହିଁ ଦାୟୀ। ଠିକ୍ ଅଛି। ତ ଏହାର ଆନ୍ସର୍ ହେବ ଆମ ନିଜକୁ ଦାୟୀ କରାଯାଇଛି। 25 ନମ୍ବର କ୍ୱେଶ୍ଚିନ୍, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ କାହାର ସଫଳତା ଆଶା କରିବା ବିଡ଼ମ୍ବନା? କାହାର ସଫଳତା ନା ଗଣତନ୍ତ୍ରର ସଫଳତା। ଠିକ୍ ଅଛି। ଯେପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ଶିକ୍ଷିତ ହୋଇନାହାନ୍ତି, ପ୍ରତ୍ୟେକ ଲୋକଙ୍କ ଭିତରେ ଚେତନା ସୃଷ୍ଟି ହୋଇନି, ସେ ପର୍ଯ୍ୟନ୍ତ ଗଣତନ୍ତ୍ର ନାମକ ସଫଳତାର କେବେ ବି, ଏ ଗଣତନ୍ତ୍ର ନାମକ ଶାସନର କେବେ ବି ସଫଳତା ଆଶା କରିବା ବିଡ଼ମ୍ବନା ହୋଇଯିବ। ଓକେ, କେବେ ବି ଆଶା କରାଯାଇ ନପାରେ। ତ ମୁଁ ଆଶା କରୁଛି ଆପଣମାନେ ଏଇ ଏକ ମାର୍କିଆ 25ଟା ଯେଉଁ ଆମର କୋଶ୍ଚିନ୍ ଥିଲା, ମୁଁ ତା'ର ଆନ୍ସର୍ ଆପଣଙ୍କୁ କହିଦେଲି ଏବଂ ଆପଣ ତାହାକୁ ମନେ ରଖିଥିବେ କିମ୍ବା ଲେଖିଦେଇଥିବେ ତା ସାଇଡ଼୍ରେ ପେନସିଲ୍ ମାଧ୍ୟମରେ। ତ ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ରହିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ମୁଁ ତାହାକୁ ଦୂର କରିବାକୁ ଚେଷ୍ଟା କରିବି। ଆଣ୍ଡ ଆପଣଙ୍କର ପରୀକ୍ଷା ବହୁତ ପାଖେଇ ପାଖେଇ ଆସୁଛି, ତ କିଛି ବି ଷ୍ଟ୍ରେଟ୍ ନେବେ, ମାନେ ଷ୍ଟ୍ରେସ୍ ନେବେନି କି କିଛି ବି ମାନେ ଅବହେଳା କରିବେନି। ଯେମିତି ନର୍ମାଲି ଆପଣ ପଢ଼ୁଛନ୍ତି, ସେମିତି ହିଁ ପଢ଼ନ୍ତୁ, ସବୁକିଛି ଠିକ୍ ହେବ, ରେଜଲ୍ଟସ୍ ବି ବହୁତ ଭଲ ହେବ। ତ ଆପଣଙ୍କୁ ମୁଁ ଗୋଟେ କଥା କହି ରଖିଛି, ଆପଣ ଜମା ବି ଇଂଲିଶ, ଓଡ଼ିଆ ଭଳି ସବଜେକ୍ଟ ପାଇଁ ଜମା ବି ଆପଣ ୱରିଡ଼ ହେବେନି। ଓକେ, ତ ଆପଣଙ୍କର ମେନ୍ ମେନ୍ ସବଜେକ୍ଟ ଉପରେ ଫୋକସ୍ ଦିଅନ୍ତୁ। ୱରିଡ଼ ହେବେନି ମିନ୍ସ ନୁହଁ କି ଆପଣ ଏଇଟାକୁ ପଢ଼ିବେନି, ଆପଣ ପଢ଼ିବେ, ବଟ୍ ଏତେ ବି ଷ୍ଟ୍ରେସ୍ ନେଇକି ପଢ଼ିବେନି। ଏଇଟା ବହୁତ ଇଜି ଇଜି ସବଜେକ୍ଟ ଆଉ ଇଜିରେ ହିଁ ହେଇଯିବ। ତ ଯେଉଁଗୁଡ଼ାକୁ ଆପଣ ହେଉନି, ସେଗୁଡ଼ା ଏବେଠୁ ଆପଣ ପ୍ରାକ୍ଟିସ୍ କରନ୍ତୁ, ଯେମିତି ଏକ୍ଜାମ୍ ଟାଇମ୍ରେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି। ତ thank you all, thank you for watching my this video till last and God bless you all. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ନୂଆ ଏକ ଚାପ୍ଟର ସହିତ। Thank you.